ଓଁ ଦୁଂ ଦୁର୍ଗାୟ ନମଃ। ନମସ୍କାର, very very sweet morning. 17 April, Saturday. ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ 1:08 ପର୍ଯ୍ୟନ୍ତ, ମୃଗଶିରା ବୃଷରେ, ତାପରେ ଆସିବେ 1:08 ପରେ ମୃଗଶିରା ମିଥୁନକୁ। ଚୈତ୍ର ଶୁକ୍ଳ ପଞ୍ଚମୀ ଅଛି, ଶୋଭନ ଯୋଗ ଅଛି। ପଞ୍ଚମୀରେ କାଳସର୍ପ ପୂଜା କଲେ ବହୁ ଶୁଭ ହୋଇଥାଏ। ପଞ୍ଚମୀ ତିଥିରେ ବିଦ୍ୟାର୍ଥୀମାନେ ଆପଣ ସରସ୍ୱତୀ ମାଙ୍କର ଯନ୍ତ୍ରକୁ ମାଙ୍କ ପାଖରେ ପୂଜା କରିକି 108 ଥର ଓଁ ଐଂ ସରସ୍ୱତୀ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ବିଦ୍ୟାରେ ସୁଫଳ ଲାଭ ହେବ। ପଞ୍ଚମୀ ତିଥି ମା ସରସ୍ୱତୀଙ୍କର ନବରାତ୍ର ଚାଲିଛି। ଏ ନବରାତ୍ରରେ କୌଣସି ଦେବୀ ମାଙ୍କୁ ପୂଜା କଲେ ମଧ୍ୟ କଲ୍ୟାଣ ପ୍ରାପ୍ତି ହେଇଥାଏ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଆଜି ଆପଣ ସ୍ପେଶାଲି ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧା ବିଘ୍ନ ଆପଣଙ୍କର ଦୂର ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 28, ସୂର୍ଯ୍ୟାସ୍ତ 6ଟା 5। ଶୁଭ ସମୟ 10ଟା 12ରୁ 1:01, ସନ୍ଧ୍ୟା 8ଟା 19ରୁ 10ଟା 36। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 8ଟା 38ରୁ 10ଟା 12, କାଳବେଳା 5ଟା 31ରୁ 7ଟା 4, ବାରବେଳା 1:20ରୁ 1:54। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ରାହୁ କାଳରେ ଆପଣ ରାହୁଙ୍କର ମନ୍ତ୍ର ଜପ କରିପାରିବେ, ନଚେତ ଆପଣ ଦୁର୍ଗା ସପ୍ତଶତୀ ର ସିଦ୍ଧ କୁଞ୍ଜିକା ସ୍ତୋତ୍ର ମଧ୍ୟ ପାଠ କରିପାରିବେ। ଇଏ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ବେଲ ପଣସ ଖାଇବା ହେଲ୍ଥ ପାଇଁକି କ୍ଷତିକାରକ, ନ ଖାଇବା ପାଇଁକି ଟ୍ରାଏ କର। ଆଜି ଯେହେତୁ ଶନିବାର ଅଛି, ଶନିବାରରେ ଆପଣ ଶନି ଭଗବାନଙ୍କର, ଶନିଦେବଙ୍କର ଇଷ୍ଟଦେବୀ ମହାକାଳୀ। ଶନିବାର ହେଉଛି ରାହୁ ଦେବଙ୍କର, ରାହୁଙ୍କର ଇଷ୍ଟଦେବୀ ହେଉଛନ୍ତି ଚିନ୍ନାମସ୍ତା। କେତୁଙ୍କର ବି ଦିନ, କେତୁ ମହାଗ୍ରହଙ୍କର ଇଷ୍ଟଦେବୀ ହେଉଛନ୍ତି ଧୂମାବତୀ। ଏମାନଙ୍କର ମୁଁ ବୀଜ ମନ୍ତ୍ର ନିଶ୍ଚୟ କହିବି, ଆଉ ଏଇ ବୀଜ ମନ୍ତ୍ର ବହୁତ ପାୱାରଫୁଲ୍, ନବରାତ୍ରରେ ଆପଣ ଜପିବେ। ଆଜି ଦେବୀ ମାଙ୍କୁ ପୂଜା କରିବେ, ଦେବୀ ମାଙ୍କର ବୀଜ ମନ୍ତ୍ର ଜପ କରିବେ। ପଞ୍ଚମ ସ୍ୱରୂପ ମାଙ୍କର ସ୍କନ୍ଦ ମାତା ସ୍ୱରୂପ, ଏ ବିଷୟରେ ମୁଁ ନିଶ୍ଚୟ ଆଗକୁ କହିବି। କିନ୍ତୁ ମନେ ରଖନ୍ତୁ, ଏହି ନବରାତ୍ରରେ ଆମେ ସବୁବେଳେ ଗ୍ରହମାନଙ୍କୁ, ଦେବଙ୍କୁ ପୂଜା କରୁ, ଗ୍ରହ ଦେବଙ୍କୁ ପୂଜା କରୁ, କିନ୍ତୁ ନବରାତ୍ରରେ ଗ୍ରହଙ୍କର ଇଷ୍ଟ ଦେବୀଙ୍କୁ ପୂଜା କଲେ ଅଧିକ ଲାଭ ମିଳିଥାଏ। ଆପଣ ଦୁର୍ଗା ମାଙ୍କର ବିଭିନ୍ନ ସ୍ୱରୂପ, ଏଣୁ ମାଙ୍କର ଯେଉଁ ସ୍ୱରୂପ ଯଦି ବି ଆପଣଙ୍କୁ ମିଳିଗଲେ, ମହାକାଳୀ, ମା କାଳୀ ମନ୍ଦିର ଯାଇପାରିବେ, ଚିନ୍ନାମସ୍ତା, ଧୂମାବତୀ ମାଙ୍କୁ ମଧ୍ୟ ପୂଜା କରିପାରିବେ। ଯଦି ନ ଯାଇପାରୁଛନ୍ତି, ଘରେ ବସିକି ପୂଜା କରୁଛନ୍ତି, ଦୁର୍ଗା ମାଙ୍କୁ ମଧ୍ୟ ଏହି ରୂପରେ ଆପଣ ପୂଜା କରିପାରିବେ। ଆପଣ ଅପରାଜିତା ଫୁଲ ଧରନ୍ତୁ, ଯଦି ନ ମିଳିଲା ଲାଲ ଫୁଲ ବି ଧରିପାରିବେ, ମନ୍ଦାର ଫୁଲ, କିଛି ସୁଗନ୍ଧ ଫୁଲ ଆଞ୍ଜୁଳା ଭରି ଧରନ୍ତୁ, ଦୀପ ଜଳାଇ ଦିଅନ୍ତୁ। ଶନି ମା ଦେବଙ୍କର ଇଷ୍ଟ ଦେବୀ ହେଉଛନ୍ତି ଯିଏକି ମା କାଳୀ। ଶନି ଭଗବାନଙ୍କ କୃପା ପ୍ରାପ୍ତି ହୁଏ ଯେ କାଳୀ ମାଙ୍କୁ ପୂଜା କରନ୍ତି। କାଳ ପରିବର୍ତ୍ତନ ହୁଏ, କାଳୀ ମା ଦୁଷ୍ଟକୁ ଦମନ କରନ୍ତି, କାଳକୁ ପରିବର୍ତ୍ତନ କରନ୍ତି। ଏଣୁ ମା କାଳୀଙ୍କୁ ମଧ୍ୟ ଆଜି ତେଲ ଦୀପର ଅର୍ପଣ କରନ୍ତୁ, ଫୁଲ ମଧ୍ୟ ମାଙ୍କୁ ଅର୍ପଣ କରନ୍ତୁ। ଯଦି ବି ମାଙ୍କର, ଦୁର୍ଗା ମାଙ୍କ ପାଦରେ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ମାଙ୍କର ହେଉଛି ବୀଜ ମନ୍ତ୍ର ଓଁ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ଦକ୍ଷିଣେ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ସ୍ୱାହା। ମାଙ୍କର ହେଉଛି ଏ ବୀଜ ମନ୍ତ୍ର। ରାହୁ ଦେବଙ୍କର ଇଷ୍ଟ ଦେବୀ ଚିନ୍ନାମସ୍ତା। ଚିନ୍ନାମସ୍ତା ମାଙ୍କର ମନ୍ତ୍ର ହେଉଛି ଓଁ ଶ୍ରୀଂ ହ୍ରିଂ କ୍ଲିଂ ଐଂ ବଜ୍ର ବୈରୋଚନୀୟ ହୁଂ ହୁଂ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣ ମଧ୍ୟ 108 ଥର ବି ଜପ କରନ୍ତୁ। କେତୁ ଗ୍ରହଙ୍କର ଇଷ୍ଟ ଦେବୀ ଧୂମାବତୀ। ମା ଧୂମାବତୀଙ୍କର ବୀଜ ମନ୍ତ୍ର ହେଉଛି ଓଁ ଧୂଂ ଧୂଂ ଧୂମାବତୀ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରିପାରିବେ। ରୁଦ୍ରାକ୍ଷ ମାଳାରେ କିମ୍ବା କୌଣସି ମାଳାରେ ଜପ କରନ୍ତୁ, ନଚେତେ ଆପଣ ଆଙ୍ଗୁଳିରେ ଜପ କରିପାରିବେ। ଜପ କରିକି ମାଙ୍କୁ ପୁଷ୍ପ ଅର୍ପଣ କରନ୍ତୁ। ଦୀପ ସମସ୍ତଙ୍କୁ 3ଟି ଦୀପ ମାଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଉ ଯଦି ବି ପାରିବେ, ଆପଣ ଶନି ଭଗବାନଙ୍କ, ରାହୁ ଦେବ କେତୁଙ୍କର ମଧ୍ୟ ବୀଜ ମନ୍ତ୍ର ବି ଜପ କରିପାରିବେ। ଓଂ ସଂ ଶନୀଶ୍ୱରାୟ ନମ, ଓଂ ରାଙ୍ଗ ରାହବେ ନମ, ଓଂ କେଂ କେତବେ ନମ। ଏଇ ମନ୍ତ୍ରକୁ ମଧ୍ୟ ଆପଣ ଆଜି ଜପ ବି କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଉ ଶନି ଭଗବାନଙ୍କ ଆଜି ନ୍ୟୁମରୋଲୋଜିରେ 17 ତାରିଖ ଶନି ଭଗବାନଙ୍କର ନମ୍ବର, ଶନିବାର ମଧ୍ୟ ଅଛି। ତା ସହିତ ଆପଣ ଶମି ପତ୍ର କିମ୍ବା ଅଶ୍ୱତ୍ଥ ପତ୍ର ଆପଣ ମହାଦେବଙ୍କୁ ଅର୍ପଣ କରିପାରିବେ। ହନୁମାନ ଭଗବାନଙ୍କୁ ବି ପୂଜା କରନ୍ତୁ। ରାଶି ଆଉ ଶମୀପତ୍ର, ଅପରାଜିତା ଫୁଲ, ଗଙ୍ଗା ଜଳ ମିଶ୍ରିତ କରି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ପାରିବେ, ମହାଦେବଙ୍କୁ ଅର୍ପଣ କରିପାରିବେ। ଏଇ କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ମନେ ରଖନ୍ତୁ, ଆପଣ ଦୁର୍ଗା ମାଙ୍କର ମଧ୍ୟ ଓಂ ଦୁଂ ଦୁର୍ଗାୟ ନମ ଜପ କରିପାରିବେ। ଆପଣ ଆଜି କୌଣସି ନାରୀଙ୍କୁ ସିଙ୍ଗାର ଦ୍ରବ୍ୟ ଦିଅନ୍ତୁ, ଦେବୀ ମାଙ୍କୁ ବି ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ପୂଜା ଠାରୁ ପୂଜା ତ କରିବା, ଉପାସ ରହିବା, ଇଏ ତ ନିଜ ପାଇଁକି, ତା ସହିତ କର୍ମଶୁଦ୍ଧି, ଚିନ୍ତା ଶୁଦ୍ଧି ମଧ୍ୟ ଆବଶ୍ୟକ ଏ ପୂଜାରେ। ଏଣୁ ହେଲେ ମାଙ୍କର ଆଶୀର୍ବାଦ ପଡ଼ିବ। କୌଣସି ନାରୀଙ୍କୁ ଆପଣ ଖରାପ ବ୍ୟବହାର ଦେଖାନ୍ତୁ ନାହିଁ, ସମ୍ମାନ ଦିଅନ୍ତୁ, ତାହେଲେ ପୂଜା ସାର୍ଥକ ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି କହିବାକୁ ଅଛି। ଯଦି ମ୍ୟାନେଜ୍ କରିଦେବେ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଅସୁବିଧା ଦୂର ହେଇଯିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ ଆପଣଙ୍କ ପାଇଁ। ଆଜି ବାଲାନ୍ସ କରିବାକୁ ପଡ଼ିବ, ଟିକେ ପେସେନ୍ସ ରଖନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଖୁସି ରହିବେ, କାମ ଭଲରେ ଭଲରେ ହେଇଯିବ। ଫାଷ୍ଟ ହାଫ୍ରେ କାହାକୁ ସାକ୍ଷାତ ଅଛି, କଥାବାର୍ତ୍ତା କରିବାକୁ ଅଛି, କରିନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ପୁଣି ଡିଷ୍ଟର୍ବ ହେବେ। ଆଫ୍ଟରନୁନ୍ ପରେ ଆପଣ କିଛି ଲସ୍ ହେଇପାରେ, କୌଣସି କାମକୁ ନେଇକି ଆପଣ ଡିଷ୍ଟର୍ବ ହେବେ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ପରିବର୍ତ୍ତନ ହେଇଯିବ ସିଚୁଏସନ୍। ଆପଣଙ୍କର ହଜି ଯାଇଥିଲା ଯଦି କିଛି ଦ୍ରବ୍ୟ ବି ମିଳିବ। କୌଣସି ଦିଗରେ ଆପଣ ଟାଇମ୍ ଦେଇ ଦେଇଛନ୍ତି, ସବୁ ଦେଇ ଦେଇଛନ୍ତି, କିଛି ଟ୍ୟାଲେଣ୍ଟ ଦେଇଛନ୍ତି, ପ୍ରାଇସ୍ ବି ଦେଇଛନ୍ତି, ରିଟର୍ନ ଆପଣଙ୍କୁ ମିଳିବ, ୱେଟ୍ କରନ୍ତୁ। ଆପଣ ଆଜି ପାଦର ବି ଯତ୍ନ ନିଅନ୍ତୁ। କିଛି ଇଲେକ୍ଟ୍ରୋନିକ୍ ସାମାନର କିଛି ଅସୁବିଧା ହେଇପାରେ, ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଦେବୀ ମାଙ୍କୁ ଲାଲ ଚୁଡ଼ି, ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। କର୍କଟ ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କୌଣସି ଦିଗରେ ଆପଣ ଖର୍ଚ୍ଚ କରିବେ। ଆଫ୍ଟରନୁନ୍ରେ କିଛି କିଣାକିଣି କରିପାରନ୍ତି। କିଛି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବାକୁ ଚାହିଁବେ। ଆପଣଙ୍କର ନିଜର କିଛି ଟ୍ୟାଲେଣ୍ଟ ବି ଆସିବ। ଆପଣ ଆଜି ସ୍ପେଶାଲି ଅପରାଜିତା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, କ୍ୟାରିୟର ବହୁତ ଭଲ ରହିବ। କାମକୁ ନେଇକି ଆପଣ ବେଶୀ କିଛି ଇମ୍ପୋର୍ଟାଣ୍ଟ କାମ କରିବେ, ବହୁତ ଚିନ୍ତିତ ରହିବେ। ଅବଶ୍ୟ ଏଇ ଦିଗରୁ ଲାଭ ମିଳିବ ଆପଣଙ୍କୁ। ଆପଣ ଆଜି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ଭାଗ୍ୟକୁ ଚେଞ୍ଜ କରିବା ପାଇଁ କି ଷ୍ଟେପ୍ ନେବେ ଆଉ ବହୁତ କାମକୁ ଆପଣ ଇମ୍ପୋର୍ଟାନ୍ସ ଦେବେ। ଏକ ସିନିୟର ପର୍ସନ୍ କିମ୍ବା କୌଣସି ବ୍ୟକ୍ତି ନହେଲେ ନିଜର କ୍ରିଏଟିଭ୍ ମାଇଣ୍ଡ ଆଜି ସୁନ୍ଦର ଭାବରେ ଏକ କ୍ୟାରିୟରକୁ ସଜାଡ଼ି ଦେବ। ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ଲବଙ୍ଗ, ଡ୍ରାଏ ଫ୍ରୁଟ୍ ଦେବୀ ମାଙ୍କୁ ପ୍ରସାଦ ଚଢ଼ାନ୍ତୁ। ତୁଳା ରାଶି, ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ। କିଛି କାମକୁ ଆପଣ ମ୍ୟାନେଜ୍ କରିନିଅନ୍ତୁ, ଦେଖିବେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ହଡ଼ବଡ଼ରେ ତରତର ହେଇକି ବା ବ୍ୟସ୍ତ ହେଇକି ଆପଣ କିଛି କାର୍ଯ୍ୟ ନ କରିବା ପାଇଁକି ଟ୍ରାଏ କରନ୍ତୁ, ୱେଟ୍ କରନ୍ତୁ। ଆପଣ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ଅଛି। ଆପଣ ଆଜି ଦେବୀ ମାଙ୍କୁ କଳା ବସ୍ତ୍ର କିମ୍ବା କଜଳ ଅର୍ପଣ କରନ୍ତୁ। ବିଛା ରାଶି, ଖୁସି ରହିବେ, କାମ କିଛି ହେବ, ବିଜନେସ୍ ପ୍ୟାକ୍ କିଛି ଆପଣ ଅଫର୍ ମିଳିପାରେ। କୌଣସି ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବାକୁ ଚାହିଁବେ, ଖୁସି ରହିବେ। କିନ୍ତୁ ଆଫ୍ଟରନୁନ୍ ପରେ ଆପଣ ଟିକେ ଡିଷ୍ଟର୍ବ ହେଇଯିବେ। କରିଥିବା କମିଟମେଣ୍ଟ ଫେଲୁଅର୍ ହେଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ। ସନ୍ଧ୍ୟା ଗଡ଼ିଗଲେ ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଦୁର୍ଗା କବଚ ଆଜି ଶୁଣନ୍ତୁ। ଧନୁରାଶି, ହେଲ୍ଥ ଇସ୍ୟୁ ଅଛି, ଆପଣ ଡିଷ୍ଟର୍ବ ହେବେ। କୌଣସି ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେଇପାରେ, ଅନନେସେସରି କଥାରେ ଫସିଯିବେ। ପେସେନ୍ସ ରଖନ୍ତୁ। ଆପଣଙ୍କର ଏକ ଇସ୍ୟୁ ଆଜି ଓଭର ହେବ, ଷ୍ଟିଲ୍ ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା କରନ୍ତୁ। ନବରାତ୍ର ଅଛି, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କାମ ଆଜି ଭଲରେ ହେଇଯିବ। ଆପଣଙ୍କର ସନ୍ତାନଙ୍କର ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କୌଣସି କଥାକୁ ନେଇକି ସିଚୁଏସନ୍ ଚେଞ୍ଜ ହେଇଯିବ, ବିଗିଡ଼ିଯିବ ସିଚୁଏସନ୍। ସେଥିପାଇଁ କି ଆଗରୁ କସସ୍ ରୁହନ୍ତୁ, କେୟାରଫୁଲ୍ ହେଇକି କାମ କରିନିଅନ୍ତୁ। ଆପଣ ଆଜି ଛୋଟ ଛୋଟ ଝିଅମାନଙ୍କୁ କିଛି ତାଙ୍କର ଷ୍ଟଡି ରିଲେଟେଡ଼ ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ। ଦୁର୍ଗା ପୂଜା ଅଛି, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣ ଆଜି ଘର, ଗାଡ଼ି, କିଛି ଅନ୍ୟ କାମ କରିବାକୁ ଚାହିଁବେ। ସ୍ପେଶାଲି ଘରର କାମ ସହିତ ଅନ୍ୟ କିଛି କାମ କରିବେ। ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ସିଚୁଏସନ୍ ଚେଞ୍ଜ ହେବ, ଆପଣଙ୍କର ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିଯିବ। ଆପଣ ଆଜି ହଳଦୀ, କଳା ରାଶି କୌଣସି ମନ୍ଦିରରେ, ଦେବୀ ମାଙ୍କ ମନ୍ଦିରରେ ଭେଟ ଚଢ଼ାନ୍ତୁ। ମୀନ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ହେଇଯିବ। ଆପଣ ଆଜି କିଛି କିଣାକିଣି କରିବା ପାଇଁକି ଚାହୁଁଛନ୍ତି, ଏସବୁ ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଘର ଏସବୁ କାମକୁ ନେଇକି ହାଉସ୍ ହୋଲ୍ଡ ସାମାନ କିଛି କିଣାକିଣି କରିବେ। ନୂଆ ପ୍ଲାନିଂ କିଛି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ନିଜ ଏଫର୍ଟରେ କିଛି କାମ କରିବେ। ଆପଣ ଗୁଜୁରାତି, ଲବଙ୍ଗ, ଗୋଲମରିଚ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମାଙ୍କର ପଞ୍ଚମ ସ୍ୱରୂପ ହେଉଛି ସ୍କନ୍ଦମାତା ସ୍ୱରୂପ। ସ୍କନ୍ଦମାତା, ସ୍କନ୍ଦ ହେଲେ କାର୍ତ୍ତିକେୟ। ମା କାର୍ତ୍ତିକଙ୍କୁ କୋଳରେ ଧରିଥିବା ବିଗ୍ରହକୁ ଆଜି ପୂଜା କରନ୍ତୁ। ମା ସନ୍ତାନ ବତ୍ସଳା, ନିଜକୁ ସନ୍ତାନ ରୂପରେ ମାଙ୍କ ପାଖରେ ସମର୍ପଣ କରନ୍ତୁ। ଓಂ ସ୍କନ୍ଦ ମାତେ ସ୍ୱାହା ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ମାଙ୍କୁ ଫୁଲ ଅର୍ପଣ କରନ୍ତୁ। ମାଙ୍କୁ ଆଜି ମିଠା କିଛି ପ୍ରସାଦ ଚଢ଼ାନ୍ତୁ, କାରଣ ତାଙ୍କ କ୍ଷୀରି ଚଢ଼ାନ୍ତୁ, ଛେନାରେ ତିଆରି ହେଇଥିବା ପ୍ରସାଦ ଚଢ଼ାନ୍ତୁ। ଯେହେତୁ ମାଙ୍କ ପାଖରେ ସନ୍ତାନ ଅଛି, ମା ସନ୍ତାନକୁ ନିଶ୍ଚୟ ଖାଇବାକୁ ଦେବେ। ଏଣୁ ଛୋଟ ପିଲା ଯାହା ଖାଆନ୍ତି ସେଇଭଳି କିଛି ବହୁତ ଭଲ ଖାଦ୍ୟ ପ୍ରସାଦ ରୂପରେ ମାଙ୍କୁ ଅର୍ପଣ କରନ୍ତୁ। ଏହି ସ୍କନ୍ଦ ମାତାକୁ, ମାଙ୍କୁ ବିଶୁଦ୍ଧ ଚକ୍ରରେ ଧ୍ୟାନ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ ବା ଆପଣ ଫିଲ୍ କରିପାରିବେ। ତା ସହିତ ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ପ୍ରସାଦ ଦିଅନ୍ତୁ, ଚକୋଲେଟ୍ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।